ନମସ୍କାର ବନ୍ଧୁଗଣ, ମୁଁ ରାହୁଲ ତିୱାରୀ ଆପଣଙ୍କୁ ସ୍ୱାଗତ କରୁଛି ରାଜଧାନୀ ଓଡ଼ିଶାରେ। ଆଉ ଆଜି ମୁଁ ଗୋଟେ ଏମିତି ପ୍ରସଙ୍ଗ ନେଇକି ଆସିଛି ଯେଉଁଠି ମୁଁ ସୂଚନା ଦେବାକୁ ଚାହୁଁଛି। ଏଟା ମୋ ନ୍ୟୁଜ୍ ନୁହଁ ନା ଏଇଟା ଗୋଟେ ସନସନୀ ନ୍ୟୁଜ୍ ନୁହଁ କି ମୁଁ ଗୋଟେ କିଛି ଆପଣଙ୍କୁ ବାର୍ତ୍ତା ଦେବାକୁ ଆସିଛି। ଏଠି ଅଛି ଦୁଃଖ ଆଉ ଗୋଟେ ମା, ବାପା, ଘର ସବୁ ସଦସ୍ୟମାନଙ୍କ ଭିତରେ କେଉଁ ନା କେଉଁ ଜାଗାରେ ସେ ନିରନ୍ତର ଝରୁଥିବା ଅଶ୍ରୁ। ବଲଣ୍ଡାରୁ 5/3/2025କୁ କୁନି ପୁଅ ଆମର ଅଂଶୁମାନ ଦାସ, ଆମର ଯେଉଁ ମନ୍ଦିର ଅଛି ବଲଣ୍ଡାର ଜଗନ୍ନାଥ ମନ୍ଦିର, ତାଙ୍କର ଯେଉଁ ପୂଜକ ଧୀରେନ ଦାସଙ୍କର ଏକମାତ୍ର ପୁତ୍ର, ସେ ସକାଳେ 7:30 15ରୁ ବାହାରିଲା ଘରକୁ, ଘରୁ ବାହାରିଲା ଆଉ ଆଜି ପର୍ଯ୍ୟନ୍ତ ନିଖୋଜ ଅଛି। ତାକୁ ଲାଷ୍ଟ ଦେଖାଯାଇଥିଲା ଆପଣଙ୍କର ବିଶା ଚୌକରେ। ସେ ପଚାରିଥିଲା କି "नया ବସ୍ ଷ୍ଟାଣ୍ଡ किधर है?" ବାସ୍, ତାପରେ ତାର କିଛି ଖୋଜ ଖବର ନାହିଁ। ଘରେ ଯାହା ଯାହା କରିବା କଥା, କାହିଁକିନା ତାଙ୍କର ଯେଉଁ ବଡ଼ ବାପା ଅଛନ୍ତି ଦୋଳଗୋବିନ୍ଦ, ସେ ଗୋଟେ ବହୁତ ବଡ଼ ସମାଜସେବୀ ଆଉ ବିଜେପିର ବରିଷ୍ଠ ନେତା। ସେ ତାଙ୍କ ଯେତିକି ସୋର୍ସ ଅଛି, ଯେତିକି ତାଙ୍କର ମିଡ଼ିଆ ହଉ ବା ତାଙ୍କର ପୁଲିସ ପ୍ରଶାସନ, ବ୍ରାହ୍ମଣୀର ପୁଲିସ ବି ତାର ଦିନ ରାତି ପ୍ରୟାସ କରୁଛି, କିନ୍ତୁ ଛୁଆର ଏପର୍ଯ୍ୟନ୍ତ ତାଙ୍କର କିଛି ଜଣାପଡ଼ିନାହିଁ। ଆପଣ ଦେଖିପାରୁଥିବେ ଆମର ସ୍କ୍ରୋଲରେ ଛୁଆର ସେ ଯେଉଁ ଫଟୋ, ଆଉ ତାକୁ ଟିକେ ଚିହ୍ନନ୍ତୁ, ତାକୁ ଦେଖନ୍ତୁ। ଆଉ ଯେଉଁ ତଳେ ଦିଆଯାଇଥିବା ନମ୍ବରରେ ଆପଣ କିଛି ବି ତାର ସୁରାଗ ପାଇଲେ ଆପଣ ତାକୁ ନିଶ୍ଚୟ ଏ ଫୋନ୍ରେ ଫୋନ୍ କରନ୍ତୁ। କାହିଁକି ଏ ଛୁଆର ପ୍ରତିଛବି ସମସ୍ତଙ୍କ ମନ ମସ୍ତିଷ୍କରେ ରହିବା କଥା। କାହିଁକିନା ଗୋଟେ ଛୁଆ ଗୋଟେ ମା ବାପାର ସାହାରା, ଭବିଷ୍ୟତ ସାହାରା, ସେ ଆଜି ଘରୁ ଛାଡ଼ିକି ପଳେଇ ଯାଇଛି। ଭଗବାନ ତାକୁ ସେ ଯୋଉଠି ଥାଉ, ସେଠି ଭଲରେ ଥାଉ। କାହିଁକି ତାକୁ ଭଗବାନ ତାକୁ ଫେରାଇ ଆଣୁ ତା ଘରକୁ, ତା ଭିଟା ମାଟିକୁ, ତା ଗାଁକୁ। ସମସ୍ତଙ୍କର ଏହି ଆଶା କି ଅଂଶୁମାନ ଘରକୁ ଫେରୁ। ପୁଲିସ ତାର ଜୋର ଲଗେଇଛି, ତାର ସୋର୍ସ ଲଗେଇଛି। ତାଙ୍କର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ସୋର୍ସ ଅଛି, ସେମାନେ ସବୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସବୁ ଜାଗାରେ ତାକୁ ଖୋଜି ଦେଖୁଛନ୍ତି। ଯେଉଁ ବସ୍ ଯାଇଥିଲା, ବସ୍କୁ ସେମାନେ ବି ଫିଡ଼ବ୍ୟାକ୍ ପାଇଛନ୍ତି। ତାହା ଦେଖିଲେ, ଯାହା CCTV camera ଯାହା ଦେଖିଲେ, କେଉଁଠି ତାର ସୁରାଗ କିଛି ମିଳୁନାହିଁ। ସବୁଠୁ ବଡ଼ କଥା, ତା ସ୍କୁଲର ଯେଉଁ ସେଣ୍ଟ ଆର୍ନଲ୍ଡ ସ୍କୁଲରେ ପଢ଼ୁଥିଲା, ସେ ସ୍କୁଲର ବି ଟିଚରରୁ ନେଇକିନା ପ୍ରିନ୍ସିପାଲ ସମସ୍ତେ କେଉଁ ନା କେଉଁ ତାଙ୍କ ଲେଭେଲରେ ପ୍ରୟାସ କରୁଛନ୍ତି, କିନ୍ତୁ ଆୟୁଷ୍ମାନକୁ ଏପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ମା କାନ୍ଦି କାନ୍ଦି ତାର ବେହାଲ ଅଛି। ବାପା କେଉଁ ନା କେଉଁ ଜାଗାରେ ନିଜ ହୃଦୟକୁ ଷ୍ଟ୍ରଙ୍ଗ କରିକି ସେ ତାଙ୍କ କୋହକୁ ନିଜ ଭିତରକୁ ରଖିକି ସେ ବି କେଉଁ ନା କେଉଁ ଜାଗାରେ କାନ୍ଦୁଛନ୍ତି। ବଡ଼ ବାପା ସେ ତାଙ୍କର ସୋର୍ସ ଯେତିକି ଅଛନ୍ତି, ତାଙ୍କର ଯେଉଁ ସାଙ୍ଗ ଫାଙ୍ଗ, ତାଙ୍କର ଯେଉଁ ମିଡ଼ିଆ ସଲାକତ, ତାଙ୍କୁ ସମସ୍ତଙ୍କୁ ସେ ପ୍ଲିଜ୍ ଆମ ପୁଅକୁ ଖୋଜି ବାହାର କର। ଏଇ ସ୍ଥିତିରେ ମୁଁ ବି କହିବି ଅଂଶୁମାନ, ଯେ ତୁମେ ଆୟୁଷ୍ମାନ ଆମର ଯେଉଁ କେବେ ନ୍ୟୁଜ୍କୁ ଦେଖିପାରୁଥିବ ଆପଣ, ତୁମେ ଯେଉଁଠି ଅଛ ବାପା, ତୁମେ ପଳେଇ ଆସ ନିଜ ଘରକୁ। ତୁମ ବାପା ମା ତୁମକୁ ଖୋଜୁଛନ୍ତି, ତୁମ ବଡ଼ ବାପା ତୁମକୁ ଖୋଜୁଛନ୍ତି, ତୁମ ସାହି ତୁମକୁ ଖୋଜୁଛନ୍ତି, ତୁମର ଗାଁ ଲୋକ ତୁମକୁ ଖୋଜୁଛନ୍ତି। ତୁମେ ଫେରି ଆସ। ଧନ୍ୟବାଦ। ଜୟ ଜଗନ୍ନାଥ।